ପରେ ଖଇରା ପୋଲିସକୁ ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ଅଞ୍ଚଳର ଜଣେ ମାନସିକ ବିକୃତ ନାବାଳିକାକୁ ଦୁଷ୍କର୍ମ ହେବା ନେଇ ବୁଧବାର ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ, ନାବାଳିକା ଜଣକ ସ୍କୁଲ ସାରି ଘରକୁ ଆସିବା ଲାଗି ବାହାରିବା ସମୟରେ କୁପାରୀ ଅଞ୍ଚଳର ଜଣେ ଅଟୋବାଲା ଶୂନ୍ୟ ମଣ୍ଡପ ନିକଟରେ ଥିବା ଏକ ଜଙ୍ଗଲକୁ ନେଇ ତା ସହ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାର ମା ଖଇରା ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ବୁଧବାର ସନ୍ଧ୍ୟାରୁ ପୀଡ଼ିତା ସହ ସମ୍ପୂର୍ଣ୍ଣ ଗ୍ରାମବାସୀ ଥାନା ପରିସରରେ ଧାରଣା ଦେଇଥିଲେ। ତେବେ ଲଗାତାର ଖଇରା ପୋଲିସର 38 ଘଣ୍ଟାର ପ୍ରୟାସ ପରେ ଅଭିଯୁକ୍ତ ଅଟୋବାଲା ଖଇରା ପୋଲିସ ହାତରେ ଧରାପଡ଼ିଛି। ଏନେଇ ଥାନା ଆଇଆଇସି ଗଙ୍ଗାଧର ବେହେରାଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ସୁଦର୍ଶନ ସେନ ଓ ଆନନ୍ଦ କୁମାର ମେହେରାଙ୍କ ସହ ଏଫିଏଫ୍ ଚୈତନ୍ୟ ହିକୋକା ଲଗାତାର 3 ଦିନ ଧରି ଅଭିଯୁକ୍ତଙ୍କୁ ଖୋଜି ବୁଲୁଥିଲେ। ଏଥିଲାଗି ଅଭିଯୁକ୍ତଙ୍କର ସମ୍ପର୍କୀୟ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଅଭିଯୁକ୍ତଙ୍କ ମୋବାଇଲ ନମ୍ବର ଟ୍ରାକ୍ କରି ତାକୁ ଆଜି ସକାଳ 10ଟା ସମୟରେ ବିଶାଖାପାଟଣା ଷ୍ଟେସନ ନିକଟରୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ଜଣକ ତାମିଲନାଡୁ ଯିବାକୁ ପ୍ରୟାସ କରୁଥିବା ନେଇ ଥାନା ପକ୍ଷରୁ ସୂଚନା ହୋଇଛି। କାଣ୍ଡ ଭିଆଇଥିବା ସମ୍ପୃକ୍ତ ଅଟୋକୁ ଜବତ କରିବା ସହ ଥାନା କେସ୍ ନମ୍ବର 341/23 ଦଫା 363, 376 3 ଓ 376 2, 506 ଆଇପିସି 6 ପୋକ୍ସୋରେ ଖଇରା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଏନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଖଇରା ପୋଲିସକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯାଇଥିଲା। Bureau report, Odisha news express.